ହ୍ୟାଲୋ ଗାଇସ୍, ଆସୁନ୍ ଆଜି ଡଙ୍ଗାରେ ବସ୍ମା, ମହାନଦୀ ପାର ହେଇକିରି ଯିମା ବୁଲି ଦେଖମା। ଏଇଟା ମହାନଦୀ, ଆମର୍ ଓଡ଼ିଶାର ଯେନ୍ଟାକି ବଡ଼ ନଦୀ ଏଇଟା। ଆରୁ ଏଇଟା ଡଙ୍ଗା ଅଛେ। ଏ ଦେଖୁନ୍, ଏଇଟା ଦେଖିପାରୁଥିବେ, ଏଇଟା ଡଙ୍ଗା ଅଛେ। ଡଙ୍ଗାରେ ବସିକିରି ଯିମା। ଆମର ଘାଟିଆ ଭାଇ ବି ଅଛନ୍ ଇନେ, ଦୁଇ ଜଣ ଅଛନ୍। ଆମକୁ ନଈ ସେପାରିକେ ଡେଗାଇକିରି ନେବେ ଡଙ୍ଗାରେ ବସେଇକିରି। ଆଜି ପହିଲା ଅନୁଭୂତି, ଡଙ୍ଗାରେ ବସ୍ମା, କେନ୍ତା ମଜା ଲାଗୁଛେ କେନ୍ତା ଯେ ଦେଖମା। ଏଇଟା ମହାନଦୀ ପୁରା ପଡ଼ିଛେ। ସାଇକେଲ। ଆମର ଭାଇ ଏଇଟା ମୋର୍ ସାଇକେଲଟା ତାଙ୍କର ଡଙ୍ଗାରେ ଲଦବେ। ଏଇଟା ଏବେ ବସିକିରି ଯିମା। ଭାଇ, ପଢ଼ାପଢ଼ି କରୁଛ କି କେନ୍ତା ହୋ? କେନ୍ କ୍ଲାସ୍ ପଢ଼ୁଛ? ମେଟ୍ରିକ୍ ପଢ଼ୁଛନ୍ ଭାଇ, ମେଟ୍ରିକ୍ ପଢ଼ୁଛନ୍। ମେଟ୍ରିକ୍ ପଢ଼ବାର୍ ସାଙ୍ଗେ ସାଙ୍ଗରେ ତାକର୍ କିଛି ଗୁଟେ କାମ ବି କରୁଛନ୍, ଯେନ୍ଟାକି ତାକର୍ ଖର୍ଚ୍ଚା ବର୍ଚ୍ଚା ବାହାର କରବାର୍ ଲାଗି। ଭାଇ ଜଣେ ବହୁତ ବଢ଼ିଆ। ଦେଖୁନ୍, ପାଠ ସାଙ୍ଗେ ପରିଶ୍ରମ ବି କରୁଛନ୍। ଆସୁନ୍, ଏଇଟା ସେ ଭାଇ ମୋତେ ଇଟା ମହାନଦୀ ପାର କରିନେବେ। ଡଙ୍ଗାରେ ବସିକିରି ଯିମା। ଚାଲୁନ୍, ଡଙ୍ଗାରେ ମୁଇଁ ଏବେ ବସୁଛେଁ। ମୁଇଁ ଏବେ ଡଙ୍ଗାରେ ବସୁଛେଁ, ଆପଣମାନେ ଦେଖୁନ୍। ସେ ଭାଇ ଆମର ପାର କରବେ। ମୁଇଁ ଏଇଟା ଏବେ ଡଙ୍ଗାରେ ବସଲି। ଭାଇ ଆମର ଏପଟୁ ସେପଟକେ ନେଇକିରି ଯିବେ। ଭାଇ ଆମର ବହୁତ ବଢ଼ିଆ ପାଠ ପଢ଼ୁଛନ୍, ତାର୍ ସାଙ୍ଗେ ପରିଶ୍ରମ ବି କରୁଛନ୍। ତ ଜୀବନରେ ଆଜିକାଲି ଏନ୍ତା ପରିଶ୍ରମ କେହି ନାଇଁ କରବାର୍କେ। ତ ଏଇ ଭାଇ ଜଣକ ଆମର୍ ଲାଗି ବହୁତ ପରିଶ୍ରମ କରୁଛନ୍, ପାଠ ପଢ଼ୁଛନ୍, ଡଙ୍ଗା ବି ଚଲଉଛନ୍, ଡଙ୍ଗାରେ ଲୋକମାନଙ୍କୁ ଏପଟୁ ସେପଟକେ ନଉଛନ୍, ତାକର୍ ସୁବିଧା ବି କରୁଛନ୍। ଦେଖୁନ୍, ଆମର୍ ଭାଇ କେତେ ବଢ଼ିଆ ଡଙ୍ଗାରେ ବାହିକିରି ନଉଛନ୍ ଆମକୁ, ସେପଟକେ ଏଇଟା ପହଞ୍ଚାବେ। ଏଇଟା ହଉଛେ ମହାନଦୀ, ଆମର ମହାନଦୀ ଯେନ୍ଟା ଆମର। ଏବେ ମୁଇଁ ଯାଉଛେ ଆମର ବାଉଁଶୁଣୀରୁ ମୁଇଁ ଏବେ ଯିବି ବିଏମପୁର। ବାଉଁଶୁଣୀରୁ ବିଏମପୁର ଗଲା ବେଳକେ ମହାନଦୀ ପଡ଼ୁଛେ। ମହାନଦୀ ସେ ଭାଇ ଆମକୁ ପାର କରିକିରି ନେବେ। ଡଙ୍ଗାରେ ବସବାର ଅନୁଭୂତି ଆପଣମାନଙ୍କୁ କେମିତି ଲାଗୁଛେ, କାଣା ଲାଗୁଛେ, ସେୟାର କରବେ, କମେଣ୍ଟ କରବେ ଆରୁ କହିବେ। ମୁଇଁ ସେପଟେ ପହଞ୍ଚିସି, ତାପରେ ଆଉ କିଛି କହିବାର ଅଛେ। ଆମର ଓଡ଼ିଶାର ଯେନ୍ଟା ବଡ଼ ନଦୀ, ଏଇଟା ହେଲା ମହାନଦୀ, ଆପଣମାନେ ଦେଖିପାରୁଥିବେ ନା। ଏ ଜାଗାରେ ଦେଖୁନ୍, ଆମର ପାଣି ବହୁତ ଅଛେ, ପୁରା ଅକାତ କାତ ପାଣି, କାତ ନାଇଁ ପାଇବାର୍କେ। ଏଇଟା ଘାଟିଆ ଭାଇ କେତେ ମୁସ୍କିଲରେ ଏଇଟା ବାହିକିରି ନଉଛନ୍। ବହୁତ ପାଣି ଅଛେ, କାତ ବି ତଲକେ ନାଇଁ ପାଇବାକେ। ଏଇଟା ଦେଖିପାରୁଥିବେ ମହାନଦୀ, ଏଇଟା ଆମର ଓଡ଼ିଶାର ଯେନ୍ଟାକି ବଡ଼ ନଦୀ, ପୁରା ମହାନଦୀ, ସବକନୁ ବଡ଼। ଏବେ ଏଇଟା ଆମେ ଖଣ୍ଡିକେ ପହଞ୍ଚିମୁ। ସେ ଖଣ୍ଡିରୁ ଏ ଖଣ୍ଡିକେ ବର୍ତ୍ତମାନ ଏଇଟା ପହଞ୍ଚିଛୁ। ସେପଟେ ବି ଭାଇମାନେ ୱେଟ୍ କରିଛନ୍ ସେ ଆର ପାରିକେ ଯିବାର୍ ଲାଗି ଡଙ୍ଗାରେ। ଡଙ୍ଗାରେ ବସବାର ଅନୁଭୂତି ଗୋଟେ ବହୁତ ବଢ଼ିଆ, ବହୁତ ଗୋଟେ ମଜା। ଯେନ୍ମାନେ ଡଙ୍ଗାରେ ବି ନାଇଁ ବସି, ଆସୁନ୍ ଥରେ ବସିକିରି ଦେଖିବେ ଡଙ୍ଗାରେ କେତେ ମଜା ଲାଗୁଛେ ଯେ। ହଁ ଭାଇ, ବୋଇଲେ ଏଇଟା ଡଙ୍ଗାରେ ଯେନ୍ ଡେଗାଲ, ଏଇଟା ଜଣକୁ କେତେ ପଇସା ନେସ, କେନ୍ତା କରସ?
ଜଣକୁ 30।
କେତେ ପଇସା ନେସ?
ଗୋଟେ ଲୋକକେ 30 ଟଙ୍କା।
ହଁ, ତ ଗୋଟେ ଡଙ୍ଗାରେ ଏଇଟା କେତେ ଜଣ ବସି ପାରସନ୍?
ଇନେ 7 ଲୋକ।
7 ଲୋକ। ଟୋଟାଲ ଗୋଟେ ଡଙ୍ଗାରେ 7 ଲୋକ ବସି ପାରସନ୍? ଓହୋ, ବୋଇଲେ ଆଉ ଅଧିକା ବସିଲେ?
ନାଇଁ ଯେ, ବୁଡ଼ିଯିବା।
ଅଧିକା ବସିଲେ ଡଙ୍ଗା ବୁଡ଼ିଯିବା। ଓହୋ, ବୋଇଲେ ପାଠ ପଢ଼ା ତ ପଢ଼ାପଢ଼ି କରୁଛ?
ହୁଁ।
କେନ୍ କ୍ଲାସ୍ ପଢ଼ୁଛ?
ମେଟ୍ରିକ।
ମେଟ୍ରିକ୍ ପଢ଼ୁଛ। ଆର୍ ତାର୍ ସାଙ୍ଗେ ଆର୍ କାଣା କରୁଛ? ଡଙ୍ଗା ବି ଚଲାଇସ କି ଆର୍ କାଣା କରସ?
ଡଙ୍ଗା ଚଲାସୁଁ, ଚାଷ କାମ ଲୋକ କରସୁଁ।
ଓହୋ, ହଉ। ତ ଦେଖିଲେ ଭାଇମାନେ ଆପଣ ଯେ ଭାଇ ଆମର ପାଠ ବି ପଢ଼ୁଛନ୍, ତାର୍ ସାଙ୍ଗେ ପରିଶ୍ରମ ବି କରୁଛନ୍। ସେ ଭାଇ ଆମର ବହୁତ ବଢ଼ିଆ, ପାଠ ପଢ଼ବାର୍ ସାଙ୍ଗରେ କାମ ବି କରୁଛନ୍, ଡଙ୍ଗା ବି ଚଲାସନ୍ ଆଉ ଚାଷ କାମ ବି କରୁଛନ୍। ତ ଭଗବାନ ଏନ୍ତାକିରି ତାକୁ ସବୁବେଲେ ଭଲସେ ରଖିଥାଉ, ଖୁସିଥି ରଖିଥାଉ। ଆର୍ ଆପଣ ଯେନ୍ମାନେ ବି ଭିଡ଼ିଓ ଦେଖୁଛନ୍, ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍, ଆର୍ ଭାଇକର୍ ଲାଗି ପ୍ରାର୍ଥନା କରୁନ୍ ଯେ ଏନ୍ତା ପାରିଶ୍ରମିକ କରୁଥିବା ପିଲା ଗୋଟେ ଦୁନିଆରେ ଯେନ୍ତାକି ଆମର୍ ଦୁନିଆକେ ଉଜ୍ଜଳ କରବା, ଏନ୍ତା ହେଇକିରି ଆମର୍ ଦୁନିଆ ଚଲୁଥାଉ। Thank you so much.